ଦୀର୍ଘ 22 ବର୍ଷ ପରେ ଘରକୁ ଫେରିଲେ ମୃତ ବ୍ୟକ୍ତି। ଦର୍ଶକ ବନ୍ଧୁ, ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 1999 ମହାବାତ୍ୟାଠାରୁ ହୋଇଥିଲେ ନିଖୋଜ। ଶୁଦ୍ଧକ୍ରିୟା ବି ସରିଥିଲା, ସ୍ତ୍ରୀ ବିଧବା ବି ହୋଇଥିଲେ। ସରକାରଙ୍କଠାରୁ ମୃତ୍ୟୁ ପ୍ରମାଣପତ୍ର ବି ମିଳିସାରିଥିଲା। ବିଧବା ସ୍ତ୍ରୀ ପୁଣି ଥରେ ହେଲେ ସଧବା, ଆଉ ଥରେ ପିନ୍ଧିଲେ ଶଙ୍ଖା ସିନ୍ଦୁର। ଅଧିକ ଖୁସିରେ କୋହଭରା କଣ୍ଠରେ ପୁଅ ତାଙ୍କର ଖୁସିକୁ ବ୍ୟକ୍ତ କରିଛନ୍ତି ଗଣମାଧ୍ୟମ ଆଗରେ। ଆଜିର ଦୁନିଆରେ ପିତାମାତାଙ୍କୁ ପିଲାମାନେ ଅଣଦେଖା କରୁଥିବା ବେଳେ ଦୀର୍ଘ 22 ବର୍ଷ ପରେ ବାପାଙ୍କୁ ଫେରି ପାଇ ଖୁସିରେ ଆତ୍ମହରା ପୁଅ।
ଶେଷ ବରାଳ ଥିଲେ, କିନ୍ତୁ କାଲିଠାରୁ ପାଇକି ମୁଁ ବହୁତ ବହୁତ ଖୁସି। ମୋ ଗ୍ରାମବାସୀ, ସରକାର, ପଞ୍ଚାୟତ ମାନେ ନେତୃତ୍ୱ ମାନେ ସମସ୍ତ ମାନେ ଖୁସିରେ ମହଲରେ ଉଠିଛି।
କୋଉଠି ବାବା କେବେ ନିଖୋଜ ହେଇଥିଲେ?
99 ମହାବାତ୍ୟା ଗୋପ ବ୍ଲକ କୁସୁପୁର ଗ୍ରାମରୁ ତାଙ୍କ ଭଉଣୀ ଘର, ଭଉଣୀ ଥିଲେ, ସେଇଠୁ ବର୍ତ୍ତମାନ ବି ନିଖୋଜ। ଆମେ ବାତ୍ୟା ବାସି ଯାଇକି ବାତ୍ୟା ହେଲା ବୋଲି ଆମେ ଗଲୁ। ଗଲା ବେଳକୁ ବର୍ତ୍ତମାନ ବି ଆମ ଅଫିସ ଦେଖିଲା ବେଳକୁ ସମସ୍ତେ ତାଙ୍କର ଅଛନ୍ତି ପରିବାର, ମୋ ବାପା ନାହାନ୍ତି। ବଡ଼ ଭାଇ, ମୁଁ, ଆମେ ସେଇଥିରୁ ଆମ ମୁଣ୍ଡ ବର୍ତ୍ତମାନ ପୁରା କ୍ରାକ୍ ହେଲା। ଆଉ ଖୋଜି ଖୋଜି ପୁରା ନିଖୋଜ ପୁରା ସମସ୍ତେ। ଦୀର୍ଘ 7 ବର୍ଷ ହେଲା ବର୍ତ୍ତମାନ ବି ଖୋଜି ଖୋଜି ଆମେ ଗଞ୍ଜାମ ଧରିକି ଆମ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଆଉ ଜଗତସିଂହପୁର, ତିର୍ତ୍ତୋଲ, ଏରା ସବୁ ମାନେ ଖୋଜି ସରିଯାଇଛି।
ଦେଖନ୍ତୁ ବାବାଜୀ, ବାପା ଘରେ ନଥିଲେ, କେମିତି ଲାଗିଥିଲା?
ସୁଖ ନଥିଲା। ଖାଉଥିଲୁ, ବଞ୍ଚୁଥିଲୁ, କିନ୍ତୁ ସୁଖ ନଥିଲା। ଏବେ ବର୍ତ୍ତମାନ ସୁଖରେ ବର୍ତ୍ତମାନ ଲୁହ ବି ମାନେ କହିହେଉନି, ଆଖିରୁ ମାନେ ଝରଝର ଲୁହ ସମସ୍ତେ। ମାନେ ସେ ସୁଯୋଗ କିଛି ଆମର ବାଦ ନାହିଁ। ମୋ ବାପାକୁ ପାଇଁ ମୁଁ ବହୁ ଆନନ୍ଦରେ ଅଛି।
ବାପାକୁ ପାଇ ପୁଅ ଯେତିକି ଖୁସି, ସ୍ୱାମୀକୁ ପାଇ ସ୍ତ୍ରୀ ମଧ୍ୟ ତାଠୁ ଆହୁରି ଖୁସି। ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ କୀର୍ତ୍ତିଙ୍କୁ ଦେଖିବାକୁ ଛୁଟିଛି ଲୋକଙ୍କ ସୁଅ। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତର ପାତି ପାଇକସାହି ଗ୍ରାମର। 1999 ମହାବାତ୍ୟାର 2 ଦିନ ପୂର୍ବରୁ ଉକ୍ତ ଗ୍ରାମର କୀର୍ତ୍ତିଚନ୍ଦ୍ର ବରାଳ ଭଉଣୀ ଘରକୁ ଯାଇ କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ବିଫଳ ହେବା ପରେ ବର୍ଷ ବର୍ଷ ଧରି ବାଟ ଚାହିଁ ରହିଥିଲେ ମଧ୍ୟ ଘରକୁ ଫେରିନଥିଲେ କୀର୍ତ୍ତି। ବାଟ ଚାହିଁ ଚାହିଁ ନିରାଶ ହେବା ପରେ ଶେଷରେ ମହାବାତ୍ୟାରେ କୀର୍ତ୍ତିଙ୍କର ମୃତ୍ୟୁ ହୋଇଥିବା ଭାବି ଗତ ବର୍ଷ ଅକ୍ଟୋବର ମାସରେ କୀର୍ତ୍ତିଙ୍କର ହିନ୍ଦୁ ରୀତିନୀତି ଅନୁସାରେ ଶୁଦ୍ଧକ୍ରିୟା କରିଥିଲେ ପରିବାର ଲୋକେ। ସରକାରଙ୍କ ପକ୍ଷରୁ କୀର୍ତ୍ତିଙ୍କ ନାମରେ ମୃତ୍ୟୁ ସାର୍ଟିଫିକେଟ ମଧ୍ୟ ମିଳିସାରିଥିଲା। ହେଲେ ହଠାତ୍ କୀର୍ତ୍ତି ମୃତ ନୁହଁ ଜୀବିତ ଖବର ପାଇ ଉତ୍ସାହିତ ପରିବାର ଓ ଗ୍ରାମବାସୀ। ସ୍ଥାନୀୟ ପୋଲିସ ଠାରୁ ଖବର ପାଇ କୀର୍ତ୍ତିଙ୍କୁ ବ୍ରହ୍ମପୁର ଆଣିବା ପରେ ବାମନାଳ ପଞ୍ଚାୟତ ପାତି ଗ୍ରାମରେ ଆନନ୍ଦ ଖେଳିଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଉକ୍ତ ପଞ୍ଚାୟତର ସରପଞ୍ଚ।
ସୁରେନ୍ଦ୍ର କୁମାର ସ୍ୱାଇଁ, ବାମନାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। 22 ବର୍ଷ ପରେ ଯେଉଁ କୀର୍ତ୍ତିଚନ୍ଦ୍ର ବରାଳ ଫେରିଛନ୍ତି, ସେ 1999 ମସିହା ବାତ୍ୟା ପରେ ସେ କୁଆଡ଼େ ଯାଇଥିଲେ। ତାଙ୍କ ପରିବାର ବହୁତ ବି ଖୋଜାଖୋଜି କରିଛନ୍ତି। ସେ ଯେତେବେଳେ ନ ପାଇଲେ, ତାଙ୍କର 22 ବର୍ଷ ଭିତରେ ତାଙ୍କର ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ସେମାନେ ଶୁଦ୍ଧିକ୍ରିୟା ସାରି ଦେଇଥିଲେ। ଯାହା ପରଦିନ ନିମାପଡ଼ା ଥାନାରୁ ଖବର ପାଇ ସେ ତ ବହୁତ ଖୁସିରେ ମାହୋଲ ଖେଳି ଯାଇଥିଲା ପାତିରେ। ସମଗ୍ର ବାମନାଳ ପଞ୍ଚାୟତରେ ଏ ଖବର ଯେତେବେଳେ ପାଇଥିଲେ, ସମଗ୍ର ବାମନାଳ ଗ୍ରାମ ପଞ୍ଚାୟତର 19ଟି ୱାର୍ଡ଼ରେ ସବୁ ଲୋକ ବହୁତ ଖୁସି ଅଛନ୍ତି। ନାଇଁ, ବହୁତ ଖୁସିର ମାହୋଲ ଏବେ ଏ ପାତିରେ ଅଛି। ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଯେହେତୁ 23 ବର୍ଷ ହେଲା ସେ ନଥିଲେ, ତାଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି ଦେଖିବାକୁ। କିନ୍ତୁ ସେ ଜଣେ ଭଲ ଲୋକ ଥିଲେ।
ନିଖୋଜ ଥିଲେ।
ତାଙ୍କର ଦୁଇଟି ନା ତିନୋଟି ପୁଅ ଅଛନ୍ତି। ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ଚାଲିଥିଲା।
ଦେଖନ୍ତୁ, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ଟିକେ ଅଛି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ଯେତେବେଳେ ସେ 99 ବାତ୍ୟା ପୂର୍ବରୁ ଦେଖିଥିଲୁ, ବହୁତ ଭଲ ଥିଲା। ମାନେ ସେ ଯଦି ଗୋଟେ ଲୋକକୁ ଧରି ପକେଇ ସେ ଯାଇପାରିବନି ତାଙ୍କ ହାତ ଅଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି। ଯେହେତୁ ବୟସ ଅଧିକା ହେଲାଣି, 23 ବର୍ଷ ପରେ ନିଶ୍ଚିତ ଖରାପ ରହିବ ଟିକେ।
ସରପଞ୍ଚ ହିସାବରେ ଆପଣ ତାଙ୍କ ପ୍ରତି କ'ଣ ରହିବ?
ହଁ, ନିଶ୍ଚିତ ମୋର ଯେତିକି ସହଯୋଗ କରିବା କଥା, ଯାହା ବି ସମ୍ଭବ ହେବ, ମୁଁ ନିଶ୍ଚିତ ମୋ ସରପଞ୍ଚ ହିସାବରେ ମୋ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ସହଯୋଗ କରିବି।
ମାଉସୀ, ଆପଣଙ୍କ ନାଁ କ'ଣ?
ପ୍ରମିଳା ବଳ।
ଯୋଉ କ'ଣ କହିବେ, ସ୍ୱାମୀ ବିଗତ 22 ବର୍ଷ ପରେ ଫେରିଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଖୁସି ହେଲା।
ଦେଖନ୍ତୁ, ଯେତେବେଳେ ସ୍ୱାମୀ ନିଖୋଜ ଥିଲେ, ନିହାତି ଭାବରେ ମନରେ ଗୋଟେ ଅଫସୋସ ମଧ୍ୟ ରହିଥିଲା।
କ'ଣ ଥିଲା ମନରେ?
ମୋ ଶାଶୁ ନଥିଲା ତ ଠାକୁରଙ୍କ ଉପରେ ଭରସା କରିକି, ଠାକୁରଙ୍କ ଆଶୀର୍ବାଦ।
ଏବେ କ'ଣ ପ୍ରଭୁ ଡାକ ଶୁଣିଲେ, ପୁଣି ସିନ୍ଦୁର ମୁଣ୍ଡରେ?
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।